ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଜାଣିବା ଶନିବାର ବ୍ରତ କଥା ବା ଶନିଦେବଙ୍କ ବ୍ରତ କାହାଣୀ ଆଉ ବିଧି। ଏହା ପୂର୍ବରୁ ସବୁ ବାର ପଛରେ ଥିବା ବ୍ରତ କାହାଣୀ ବିଷୟରେ ମୁଁ ଭିଡ଼ିଓ ବନେଇ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରି ମୋ ଷ୍ଟୋରି ଗୁଡ଼ିକ ଦେଖନ୍ତୁ। ତ୍ରେତୟା ଯୁଗର କଥା। ଥରେ ତ୍ରେତୟା ଯୁଗରେ ବର୍ଷା ଅଭାବରୁ ଦୁର୍ଭିକ୍ଷ ଦେଖାଗଲା। କୌଶିକ ମୁନି ପରିବାରର ଲାଳନ ପାଳନ କରିବାକୁ ଯାଇ ଘରୁ ବାହାରି ପତ୍ନୀ ଏବଂ ପୁଅମାନଙ୍କ ସହିତ ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ। ତଥାପି ପରିବାର ଚଳାଇବାରେ ଅସୁବିଧା ହେତୁ ସେ ଦୁଃଖିତ ହୋଇ ତାଙ୍କର ଗୋଟିଏ ପୁଅକୁ ରାସ୍ତା ମଝିରେ ଛାଡ଼ିଦେଲେ। ଭୋକ ଓ ଶୋଷ ଯୋଗୁଁ ସେହି ପିଲା କାନ୍ଦିବାକୁ ଲାଗିଲା। ସେତେବେଳେ ସେ ଅଳ୍ପ ଦୂରରେ ଏକ ଓସ୍ତ ଗଛ ଏବଂ ଏକ ପାଣି କୁଣ୍ଡ ଦେଖିଲା। ସେ ଭୋକ ମେଣ୍ଟାଇବା ପାଇଁ ଓସ୍ତପତ୍ର ଖାଇବାକୁ ଲାଗିଲା ଏବଂ କୁଣ୍ଡର ପାଣି ପିଇ ଶୋଷ ମେଣ୍ଟାଇଲା। ସେହି ପିଲା ପ୍ରତିଦିନ ପତ୍ର ଏବଂ ପାଣି ପିଇ ସମୟ ବିତାଇବାକୁ ଲାଗିଲା। ତାପରେ ଦିନେ ଦେବର୍ଷି ନାରଦ ସେଠାରେ ଆସି ପହଞ୍ଚିଗଲେ। ପିଲାଟି ତାଙ୍କୁ ଦେଖି ପ୍ରଣାମ କଲା। ପ୍ରତିକୂଳ ପରିସ୍ଥିତିରେ ପିଲାଟିର ନମ୍ରତା ଦେଖି ନାରଦ ମୁନି ଖୁସି ହୋଇଗଲେ। ସେ ତୁରନ୍ତ ଶିଶୁର ଉପଯୁକ୍ତ ରୀତିନୀତି କରି ଗୀତ ଶିଖାଇଲେ। ସେ ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟଙ୍କର ମନ୍ତ୍ର ଶିକ୍ଷା ମଧ୍ୟ ଦେଇଥିଲେ। ସେହି ପିଲା ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଜପ କରୁଥାଏ। ନାରଦ ମୁନି ସେହି ପିଲା ସହିତ ରହିବାକୁ ଲାଗିଲେ। ଭଗବାନ ବିଷ୍ଣୁ ଶିଶୁର ନିଷ୍ପାପ ଚେହେରା ଏବଂ ଭକ୍ତିର ସହିତ ମନ୍ତ୍ର ଜପ ଦେଖି ସନ୍ତୁଷ୍ଟ ହେଲେ। ଭଗବାନ ବିଷ୍ଣୁ ଦେଖା କରି ବାଳକକୁ କହିଲେ, "ମୁଁ ତୁମ ପୂଜା ଭକ୍ତିରେ ସନ୍ତୁଷ୍ଟ। ମୋତେ ଯାହା ମାଗିବା କଥା ମାଗ।" ପିଲାଟି ଭଗବାନଙ୍କ ପ୍ରତି ଭକ୍ତିଭାବ ମାଗିଲା। ତାପରେ ଭଗବାନ ବିଷ୍ଣୁ ପିଲାକୁ ଯୋଗ ଏବଂ ଜ୍ଞାନ ଶିଖାଇଲେ, ଯାହାଦ୍ୱାରା ସେ ସବୁଠାରୁ ଜ୍ଞାନୀ ମହର୍ଷି ହୋଇଗଲେ। ଦିନେ ପିଲାଟିର ମନରେ କୌତୂହଳ ସୃଷ୍ଟି ହେଲା। ସେ ନାରଦ ମୁନିଙ୍କୁ ପଚାରିଲା ଯେ ମୁଁ ଏତେ କମ ବୟସରେ ମୋର ପିତାମାତାଙ୍କ ଠାରୁ କାହିଁକି ଅଲଗା ହୋଇଗଲି? ମୋତେ କାହିଁକି ଏତେ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା? ତୁମେ ମୋତେ ମନ୍ତ୍ର ଜପ କରାଇ ଏବଂ ସମସ୍ତ ଜ୍ଞାନ ଦେଇ ବ୍ରାହ୍ମଣ କରାଇଛ। ତେଣୁ ମୋର ଯନ୍ତ୍ରଣା ହେବାର କାରଣ ମଧ୍ୟ ତୁମେ କୁହ। ନାରଦ ମୁନି ପିଲାଙ୍କୁ କହିଲେ ଯେ ତୁମେ ଓସ୍ତପତ୍ର ଖାଇ କଠୋର ସଂଘର୍ଷ କରିଛ, ସେଥିପାଇଁ ମୁଁ ତୁମର ନାମ ପିପ୍ପଲାଦ ରଖିଲି। ତୁମର ଅସୁବିଧାର ସବୁ କାରଣ ହେଉଛି ଶନି ଗ୍ରହ, ଯାହାର ଅହଙ୍କାର ନିୟନ୍ତ୍ରଣରେ ଥିବା ଧୀରଗତି ଯୋଗୁଁ ତୁମ ସହିତ ସମଗ୍ର ବିଶ୍ୱ ମଧ୍ୟ ଦୁର୍ଭିକ୍ଷର ଶିକାର ହେଉଛନ୍ତି। ଏହା ଶୁଣି ପିଲାଟି ବହୁତ ରାଗିଗଲା। ସେ ରାଗିବା ମଧ୍ୟରେ ଶନି ଆକାଶରେ ଗତି କରୁଥିବା ଦେଖିଲା। ବ୍ରହ୍ମାଙ୍କ ଶିକ୍ଷା ହେତୁ ସେହି ବାଳକ ସମସ୍ତ ଶକ୍ତିର ଅଧିକାରୀ ହୋଇସାରିଥିଲା। ତାପରେ ଶନିଗ୍ରହ ସେହି ପିଲାର ଶକ୍ତି ହେତୁ ଭୂମିରେ ଏକ ପର୍ବତ ଉପରେ ପଡ଼ିଗଲେ, ଯେଉଁଥିପାଇଁ ସେ ପଙ୍ଗୁ ହୋଇଗଲେ। ଶନିଙ୍କ ଏପରି ଦୁଃଖ ଦେଖି ନାରଦ ମୁନି ଖୁସି ହୋଇଗଲେ। ସେ ସମସ୍ତ ଦେବତା ଏବଂ ଦେବୀଙ୍କୁ ଏହି ଦୃଶ୍ୟ ଦେଖିବାକୁ କହିଲେ। ତାପରେ ବ୍ରହ୍ମାଦେବଙ୍କ ସମେତ ଅନ୍ୟ ଦେବତାମାନେ ଆସି ମହର୍ଷିଙ୍କ କ୍ରୋଧକୁ ଶାନ୍ତ କଲେ ଏବଂ କହିଲେ ଯେ ନାରଦ ମୁନି ଦେଇଥିବା ଆପଣଙ୍କ ନାମ ସର୍ବୋତ୍ତମ ଏବଂ ଆଜିଠାରୁ ଆପଣ ଏହି ନାମରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହେବେ। ଯିଏ ଶନିବାର ଦିନ ପିପ୍ପଲାଦ ନାମରେ ଧ୍ୟାନ କରେ ଏବଂ ପୂର୍ଣ୍ଣ ଭକ୍ତି ଓ ଅନୁଭବ ସହିତ ପୂଜା କରେ, ସେ ଶନିଗ୍ରହର ସମସ୍ୟାରୁ ମୁକ୍ତି ପାଇବେ ଏବଂ ସେ ପିଲାମାନଙ୍କର ସୁଖ ମଧ୍ୟ ପାଇବେ। ବ୍ରହ୍ମଦେବ ମଧ୍ୟ ପିପ୍ପଲାଦ ମୁନିଙ୍କୁ ଶନିଗ୍ରହଙ୍କ ସହ ଆଶୀର୍ବାଦ ଦେଇଦେଲେ। ଏଥିସହିତ ବ୍ରହ୍ମଦେବ ପିପ୍ପଲାଦ ମୁନିକୁ ତାଙ୍କ ପୂଜାପାଠ ଏବଂ ଶନିଗ୍ରହର ଶାନ୍ତି ପାଇଁ ଉପବାସର ପଦ୍ଧତି ବିଷୟରେ କହିଲେ ଏବଂ କହିଲେ ଯେ ତୁମେ ଧରାଶାୟୀ ହୋଇଥିବା ଶନିଦେବଙ୍କୁ ତାଙ୍କ ସ୍ଥାନକୁ ଫେରାଇ ଆଣ, କାରଣ ସେ ନିର୍ଦ୍ଦୋଷ। ପିପ୍ପଲାଦ ମୁନି ମଧ୍ୟ ବ୍ରହ୍ମାଦେବଙ୍କ ଆଦେଶ ପାଳନ କଲେ। ତାଙ୍କଠାରୁ ଶନିଶ୍ଚର ବ୍ରତବିଧି ଜାଣି ଜଗତକୁ ଶନିଗ୍ରହର ଶାନ୍ତି ପାଇଁ ବାଟ ଦେଖାଇଲେ। ସେଇଥିପାଇଁ ଶନିଙ୍କ ଶାନ୍ତି ପାଇଁ ଶନିବାର ଦିନ ଓସ୍ତଗଛ ସହିତ ଶନିଦେବଙ୍କୁ ପୂଜା କଲେ ଶନିଗ୍ରହ ଶାନ୍ତ ହୋଇଯାଏ।